ସେହିଭଳି ସ୍କିପିଂରେ।
ରାଜ୍ୟ ସରକାର ଗାଁମାନଙ୍କରେ ଲୁଚିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ବିଜୁ ଯୁବବାହିନୀ ଦ୍ୱାରା ଗାଁ ଅଲମ୍ପିକ କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ଅନୁଷ୍ଠିତ କରାଯାଉଥିଲା ବେଳେ ଆସନ୍ତାକାଲି ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗୋପୀମୋହନପୁର ପଞ୍ଚାୟତର କଲ୍ୟାଣପୁର ଗ୍ରାମର ୟୁପି ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ୟୁପି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ପୁଚି, ସ୍କିପିଂ, ପଞ୍ଝା ଲଢ଼େଇ, ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ବିଜୁ ଯୁବବାହିନୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ଅନିଲ କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ବ୍ଲକ କୋଅର୍ଡିନେଟର କାଳୀଚରଣ ଦାସ ଯୋଗ ଦେଇଥିଲା ବେଳେ ମାନସ ରଞ୍ଜନ ଧଳ ଏହାକୁ ପରିଚାଳନା କରିଥିଲେ।
ଆମେ ସମ୍ପୂର୍ଣ୍ଣ ସ୍ୱାଗତ ଜଣାଉଛୁ। ଆଉ ଖେଳ ତ ଆମ ସ୍କୁଲର ବି ଅଙ୍ଗ, ଆଉ ପିଲାମାନଙ୍କୁ ଏ ଖେଳ ମାଧ୍ୟମରେ ଶିକ୍ଷା ଦେବା ଆମ ସରକାରଙ୍କର ଲକ୍ଷ୍ୟ।